ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖାଦେଇଥିବା ବେଳେ ଗଜପତି ଜିଲ୍ଲାରେ ଏହାର ଭିନ୍ନ ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଅଭାବ ଯୋଗୁଁ ଏବେ ଶୁଖିବାକୁ ବସିଲାଣି ଚାଷୀର ସ୍ୱପ୍ନ। ବର୍ଷା ହେବାର ଆଶା ନେଇ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଧାନ ବୁଣିଥିଲେ। ହେଲେ ଆବଶ୍ୟକ ମାତ୍ରାରେ ବର୍ଷା ନ ହେବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଜିଲ୍ଲାର ଶହ ଶହ କୃଷକ। ଫସଲ ନଷ୍ଟ ହେବା ଭୟରେ ଏବେ ସେମାନଙ୍କ ଆଖିରୁ ନିଦ ହଜିଯାଇଛି। କେବଳ ସେତିକି ନୁହେଁ, ବର୍ଷା ଠିକ୍ ଭାବେ ହୋଇନଥିବାରୁ ଜିଲ୍ଲାର ନଦୀ, ନାଳ ଓ ସାଗରଗୁଡ଼ିକରେ ମଧ୍ୟ ପାଣିର ପରିମାଣ ଯଥେଷ୍ଟ କମିଯାଇଛି। କେନାଲ ଓ ନାଳରେ ପାଣି ନଥିବାରୁ ଜଳସେଚନର ଅନ୍ୟ କୌଣସି ବିକଳ୍ପ ପନ୍ଥା ମଧ୍ୟ ଚାଷୀଙ୍କ ପାଖରେ ନାହିଁ, ଯାହାଫଳରେ ହତାଶ ହୋଇଛନ୍ତି ଚାଷୀକୂଳ।
ସେ ଚାଷ କରିଛନ୍ତି। ଆଗରୁ ବି ବୁଣା ଫୁଣା ପକାଇ ସବୁ ରେଡ଼ିରେ ଥିଲେ, କିନ୍ତୁ ବର୍ଷା ହେବା ସିଜନରେ ବର୍ଷା ହେଇନି। ବର୍ଷାର ଅଭାବ, ପୁରା ପାଣିର ଅଭାବ। ଆମର ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ଫୁଲବାଣୀ, ରାୟଗଡ଼ା, ବୌଦ୍ଧ ଏ ଏରିଆରେ ବର୍ଷାର ମାତ୍ରା ପୁରା କମ୍। ପାଣି ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ଆକାଶକୁ ଅନେଇ ବସିଛି। ବର୍ଷା ହେଲେ ବଞ୍ଚିବେ, ବର୍ଷା ନାହିଁ ତ ଫସଲ ପୁରା ୱାନ୍ ଇୟର୍, ଗୋଟେ ବର୍ଷକର ଇନକମ୍ ପୁରା ଲସ୍ ହେବ। ସବୁ ଧାର କରି ଚାଷବାସ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଦେଇଛନ୍ତି। ବର୍ଷା ଯଦି ହେଲେ ଭଲ ପ୍ରଡ଼କ୍ସନ୍ ହେବ, ବର୍ଷା ହେଇନାହିଁ ବୋଲେ ପୁରା ଡ୍ରଟ୍ ହେବ। ଡ୍ରଟ୍ ହେବାର ଚାନ୍ସେସ୍ ବହୁତ ଅଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖାଦେଇଥିବା ବେଳେ ଗଜପତି ଜିଲ୍ଲାରେ ଏହାର ଭିନ୍ନ ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଅଭାବ ଯୋଗୁଁ ଏବେ ଶୁଖିବାକୁ ବସିଲାଣି ଚାଷୀର ସ୍ୱପ୍ନ। ବର୍ଷା ହେବାର ଆଶା ନେଇ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଧାନ ବୁଣିଥିଲେ। ହେଲେ ଆବଶ୍ୟକ ମାତ୍ରାରେ ବର୍ଷା ନ ହେବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଜିଲ୍ଲାର ଶହ ଶହ କୃଷକ। ଫସଲ ନଷ୍ଟ ହେବା ଭୟରେ ଏବେ ସେମାନଙ୍କ ଆଖିରୁ ନିଦ ହଜିଯାଇଛି। କେବଳ ସେତିକି ନୁହେଁ, ବର୍ଷା ଠିକ୍ ଭାବେ ହୋଇନଥିବାରୁ ଜିଲ୍ଲାର ନଦୀ, ନାଳ ଓ ସାଗରଗୁଡ଼ିକରେ ମଧ୍ୟ ପାଣିର ପରିମାଣ ଯଥେଷ୍ଟ କମିଯାଇଛି। କେନାଲ ଓ ନାଳରେ ପାଣି ନଥିବାରୁ ଜଳସେଚନର ଅନ୍ୟ କୌଣସି ବିକଳ୍ପ ପନ୍ଥା ମଧ୍ୟ ଚାଷୀଙ୍କ ପାଖରେ ନାହିଁ, ଯାହାଫଳରେ ହତାଶ ହୋଇଛନ୍ତି ଚାଷୀକୂଳ।
ସେ ଚାଷ କରିଛନ୍ତି। ଆଗରୁ ବି ବୁଣା ଫୁଣା ପକାଇ ସବୁ ରେଡ଼ିରେ ଥିଲେ, କିନ୍ତୁ ବର୍ଷା ହେବା ସିଜନରେ ବର୍ଷା ହେଇନି। ବର୍ଷାର ଅଭାବ, ପୁରା ପାଣିର ଅଭାବ। ଆମର ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ଫୁଲବାଣୀ, ରାୟଗଡ଼ା, ବୌଦ୍ଧ ଏ ଏରିଆରେ ବର୍ଷାର ମାତ୍ରା ପୁରା କମ୍। ପାଣି ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ଆକାଶକୁ ଅନେଇ ବସିଛି। ବର୍ଷା ହେଲେ ବଞ୍ଚିବେ, ବର୍ଷା ନାହିଁ ତ ଫସଲ ପୁରା ୱାନ୍ ଇୟର୍, ଗୋଟେ ବର୍ଷକର ଇନକମ୍ ପୁରା ଲସ୍ ହେବ। ସବୁ ଧାର କରି ଚାଷବାସ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଦେଇଛନ୍ତି। ବର୍ଷା ଯଦି ହେଲେ ଭଲ ପ୍ରଡ଼କ୍ସନ୍ ହେବ, ବର୍ଷା ହେଇନାହିଁ ବୋଲେ ପୁରା ଡ୍ରଟ୍ ହେବ। ଡ୍ରଟ୍ ହେବାର ଚାନ୍ସେସ୍ ବହୁତ ଅଛି।